ନାତି ଦେହ ଖରାପ ଥିବାରୁ ଆଠଗଡ଼ ଡାକ୍ତରଖାନାକୁ ଦେଖିବାକୁ ଆସୁଥିଲେ ଅଜା ଆଈ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଅଳ୍ପ ବାଟ ଦୂରରେ ମେଡିକାଲରେ ପହଞ୍ଚିଥାନ୍ତେ, କିନ୍ତୁ ବାଟରେ ଜଗି ବସିଥିଲା ଜମ। ଅଧା ବାଟରେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଉଭୟ ଦମ୍ପତିଙ୍କ ଜୀବନ। ଆଠଗଡ଼ ଡାକ୍ତରଖାନାକୁ ଆସୁଥିବା ଦମ୍ପତି ଡାକ୍ତରଖାନାକୁ ତ ଆସିଲେ, ହେଲେ ଜୀବିତ ଅବସ୍ଥାରେ ନୁହେଁ, ବରଂ ମୃତ ଅବସ୍ଥାରେ। ଆଠଗଡ଼ ଥାନା ଚିରୁଗୁଡ଼ିଆ ଶୀତଳ ଭଣ୍ଡାର ନିକଟରେ ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଚାଲିଯାଇଛି ଦୁଇଟି ଜୀବନ। ଉଭୟ ଦମ୍ପତି ଢେଙ୍କାନାଳ ସଦର ଥାନା ଝୁମ୍ପୁଡ଼ିଆ ଅଞ୍ଚଳର ଚଣିଆ ବାରିକ ଓ ପତ୍ନୀ ରେବତୀ ବାରିକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଆଠଗଡ଼ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି।
ବଖଡ଼ ବାରିକ।
କୋଉଠି ଘର?
ଘର ଚନ୍ଦ୍ରଶେଖର ପ୍ରସାଦ, ଝୁମ୍ପୁଡ଼ିଆ।
ଯେ କ'ଣ ହେଲା ଯେ କେମିତି କ'ଣ ପାଇଁ ଆସୁଥିଲେ ସେ, କୋଉଠିକି ଆସୁଥିଲେ?
ସେ ଆସୁଥିଲେ ଆଠଗଡ଼ ମେଡ଼ିକାଲ, ତାଙ୍କର ଗୋଟେ ନାତି ଦେଖିବା ପାଇଁ। ସେ 6ଟାରୁ ଆସିଛନ୍ତି ଆଉ ବାଟରେ ଏମିତି ଦୁର୍ଘଟଣା ହେଲା।
ଦୁଇ ଜଣ ଆଗ ଆସୁଥିଲେ?
ହଁ, ଦୁଇ ଜଣ ବାଇକ୍ରେ ଆସୁଥିଲେ।
କ'ଣ ହେଇଥିଲା ନାତିର ଦେଖିବା ପାଇଁ?
ନାତିର କ'ଣ ଦେହ ଟିକେ କ'ଣ ଶୋଇ ଭଲ ଲାଗୁନଥିଲା ଆଉ।
କ'ଣ ଯାଇକି ଦେଖିଲେ, କେମିତି କ'ଣ ଦୁର୍ଘଟଣା?
ସେ ତ ଦେଖି ବାଟରେ ତ ଏଇଟା ଆକ୍ସିଡେଣ୍ଟ ହେଲା।
ମୋ ନାଁ ଅରୁଣ ମହାନ୍ତି, ଓକିଲ, ଆଠଗଡ଼।
କ'ଣ କହିବେ, ଏ ଯେଉଁ ଦୁର୍ଘଟଣା ହେଇଛି ବାବଦରେ କ'ଣ କହିବେ?
ଆଉ ମୁଁ ଚିରୁଗୁଡ଼ିଆ ମଠରେ ପହଞ୍ଚିଲା ପରେ ସବୁଦିନ ଯାଏ। ପହଞ୍ଚିଲା ବେଳେ ମୋତେ କହିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ମୁଁ ସେ ଜାଗାକୁ ଗଲି। ଗଲାବେଳକୁ ଦେଖିଲି ଯେ ବ୍ଲଡ଼ ଗୁଡ଼ା ବହୁତ ପଡ଼ିଛି। ତାକୁ ବୋଧେ କିଛି ଲୋକ ବ୍ଲଡ଼ଟାକୁ ବାଲି ପକେଇକି କରିଛନ୍ତି। କହିଲେ ସ୍ୱାମୀ ସ୍ତ୍ରୀ ସେ ଆକ୍ସିଡେଣ୍ଟରେ ଦୁଇ ଜଣ ସ୍ପଟ୍ରେ।
କୁଆଡ଼େ ଆସୁଥିଲେ, କ'ଣ
ସିଏ ତାଙ୍କ ଘର ହେଉଛି ପଛରେ, ତାଙ୍କ ଘର ହେଉଛି ଝୁମ୍ପୁଡ଼ିଆ। ସେମାନେ ଝୁମ୍ପୁଡ଼ିଆରୁ ଆସୁଥିଲେ ଆଠଗଡ଼ ଡାକ୍ତରଖାନା ନାତିର ଡାକିକି ଦେଖିବା ପାଇଁ। ଆଉ ଯେଉଁ ପ୍ରକାର ଚିହ୍ନ ରହିଛି, ସେ ଗାଡ଼ିଟା ବଡ଼ ଗାଡ଼ି ଗୋଟା କିଏ ବାଡ଼େଇଛି, ଅଜଣା ଗାଡ଼ି। ସ୍ପଟ୍ରେ ଦୁଇ ଜଣ ଯାକ ମରିଯାଇଛନ୍ତି।
ଦୁଇ ଜଣ ଚଲେଇଲେ ଗାଡ଼ି ନା ଗାଡ଼ିରେ ଆଉ କିଏ ଥିଲେ ବାଇକ୍?
ନାଇଁ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ।
ତ ନାତି ଦେଖିବା ଅଧାରେ ରହିଗଲା ନିଶ୍ଚିତ?
ନା, ହଁ, ନିଶ୍ଚିତ ଭାବରେ ରହିଗଲା।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।